ବିଜୁଳି ଆଲୁଅରୁ ବଞ୍ଚିତ ଉପାନ୍ତ ଅଞ୍ଚଳବାସୀ। ଆଲୁଅ ବିନା ଘରଠୁ ପୁରା ଗାଁ ପାଲଟିଛି ଘନ ଅନ୍ଧକାର। ଡିବିରି ଆଲୁଅ ଲିଭିଗଲା ପରେ ସବୁ ଯେମିତି ଖାଁ ଖାଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପାରାଡୋଲ ଗାଁରେ। ନୂଆଗଡ଼ ବ୍ଲକ ବଣ ପାହାଡ଼ ଘେରା ମଧ୍ୟରେ ଥିବା ପାରାଡୋଲ ଗାଁରେ କଣ୍ଟାବଣ ସାହି। ସାହିରେ ରୁହନ୍ତି ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର। ସୂଚନା ଅନୁସାରେ 2019ରେ ପ୍ରଶାସନ ଦ୍ୱାରା ଗାଁକୁ ବିଦ୍ୟୁତ୍ ସଂଯୋଗୀକରଣ ନିମନ୍ତେ ଗାଁରେ ଘରେ ଘରେ ମିଟର ବକ୍ସ ବସାଯାଇଛି। ହେଲେ ବିଦ୍ୟୁତ୍ ସଂଯୋଗ ନ କରି ଛାଡ଼ି ଦିଆଯାଇଛି। ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଜମିରେ ଜଳସେଚନଠୁ ଆରମ୍ଭ କରି ପିଲାଙ୍କ ଭବିଷ୍ୟତ ଗଠନରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ପାହାଡ଼ ଜଙ୍ଗଲ ଘେରା ଭିତରେ ରହିଥିବା ଏ ଲୋକେ ରାତି ହେଲେ ଭୟଭୀତ ଅବସ୍ଥାରେ ରହିବା ସହ ଚାହିଁ ବସିଛନ୍ତି ବିଜୁଳି ଆଲୁଅକୁ। ସବୁଠାରୁ ବଡ଼ କଥା ହେଲା, ଖରା ଦିନରେ ଅତିଶୟ ଗରମରେ ପଙ୍ଖାଟିଏ ବି ଲଗେଇ ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଏନେଇ ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଥିଲେ ବି କେବଳ ପ୍ରତିଶ୍ରୁତି ଦେଉଥିବା କହିଛନ୍ତି ଗ୍ରାମବାସୀ।
ମୋର ନାଁ ହେଉଛି ଧର୍ମ ଶବର ଆଉ ଗ୍ରାମ ହେଉଛି ପାରାଡୁଲ। ଆଜ୍ଞା, ୟା ବାବଦରେ କହିବାକୁ ଗଲେ ଆମେ ତ ଜନ୍ମରୁ କରେଣ୍ଟ ବଲ୍ ବି ଜିନିଷ ଏପର୍ଯ୍ୟନ୍ତ ଜାଣିନୁ। ଯାହାକି କରେଣ୍ଟ ଯୋଜନା ଆସିଥିଲା, ସେ ଯୋଜନା ବି ଆମେ ବଞ୍ଚିତ ଅଛୁ। ଯାହାଫଳରେ ଆମମାନଙ୍କର ପିଲାମାନଙ୍କର ପଢ଼ାପଢ଼ି ସେଟା ତ ଦୂରର କଥା, ଆମେ ନିଜେ ବି ଅନ୍ଧାରରୁ, ମାନେ ଏଇଟା ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆରେ କ'ଣ ବାଘ ଆଉଛି କି ଭାଲୁ ଆଉଛି କି କ'ଣ ଆସୁଛି ସେ ଆମେ ଜାଣିପାରୁନୁ। ପୁରା ବଣ ଭିତରେ ରହିଲା ପରେ ରହିଛୁ। ତା ବ୍ୟତୀତ ଯେଉଁ ଆମେ ଚାଷ ଜମି ଅଛି, ସେ ଚାଷ ଜମିରେ ପନିପରିବା କୌଣସି ହେଲେ ଲଗେଇବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ପାଣିର ଅଭାବ ହେତୁ, କରେଣ୍ଟର ଅଭାବ ହେତୁ ଆମେମାନେ କରେଣ୍ଟରୁ ପାଣି ଉଠେଇକି ଚାଷ କରିପାରୁନାହୁଁ କି ଆମେ ଉନ୍ନତି ହେଇପାରୁନୁ। ଯାହାଫଳରେ ଆଗ ଯେମିତି ଥିଲୁ, ବର୍ତ୍ତମାନ ବି ସେ ଅବସ୍ଥାରେ ରହିଛୁ। ପିଲାମାନଙ୍କର ବି ପଢ଼ାପଢ଼ିରେ ଅସୁବିଧା ହେତୁରୁ ସେମାନେ ବଞ୍ଚିତ ହେଉଛନ୍ତି, ମାନେ ଜ୍ଞାନର ଅଭାବ ହେଉଛି। ସେଥିପାଇଁ ଏ ସମସ୍ତ ଦୂର କରିବା ପାଇଁ ହେଲେ ଆମମାନଙ୍କୁ କରେଣ୍ଟର ସଂଯୋଗ ଯଦି ପ୍ରଦାନ କରିବେ ଗଭର୍ଣ୍ଣମେଣ୍ଟ, ଆମକୁ ଯଦି ସଦୟ ହେବେ, ତାହେଲେ ଆମେମାନେ ଚିର ଉପକୃତ ହେବୁ।
ମୋ ନାଁ ହେଉଛି ଏଲିଆଜର ରଇତ ଆଉ ଗାଁଟା ହେଉଛି ପାରାଡୋଲ ଆଉ ପଡ଼ା ସାହିରେ ଆମେ ରହୁଛୁ, କଣ୍ଟାବଣ ବୋଲି, କଣ୍ଟାବଣ ପଡ଼ା ଗାଁର ଲୋକ ମୁଁ। ଆମର ବିଶେଷତଃ ଏ ସାହି ପାଇଁ ଯେଉଁ ପ୍ରୋବ୍ଲେମ୍ ଅନୁଭବ କରୁଛୁ, ଆଜିକୁ 60 ବର୍ଷରୁ ଚିଲରା ହେଇଛି ସ୍ୱାଧୀନତା ହେଇକିରି, ତଥାପି ଆମେ ଏ ଯାଏ କରେଣ୍ଟ ଲାଇନ୍ର ଉପଭୋଗ ହେଇପାରୁନି, ଆଦୌ ଏ ଯାଏ କନେକ୍ସନ୍ ହେଇନି, ଯାହାଫଳରେ କି ଆମେ ବିଭିନ୍ନ ସମସ୍ୟାରେ ଭାଙ୍ଗି ପଡ଼ୁଛୁ। ଅନେକ ଥର ସରକାରଙ୍କୁ ବିନତି କଲୁ ଏ ବିଷୟ ନେଇ, ତଥାପି ଏ ଯାଏ ତା ସାକାର ହେଇନି। ତେଣୁ ଆମର ଗୋଟେ ଗୁହାରି, ପ୍ରଥମ ହେଲା ବିଦ୍ୟୁତ ଲାଇନ୍ର ସଂଯୋଗ, ତାପରେ ପରେ ପାଣିର ସମସ୍ୟା ବି ରହିଛି। ତେଣୁ ଆମ ସାହି ପାଇଁ ଯେତିକି ପରିବାର ଅଛୁ, ଏଇ ଯେଉଁ ବିଦ୍ୟୁତ ସଂଯୋଗ କାର୍ଯ୍ୟ ତୁରନ୍ତ ଯଦି କରାଗଲେ ଆମେ ବିଶେଷ ଉପକୃତ ହେବୁ ବୋଲି ଆଶା ରଖିଛୁ।
ଏପଟେ ଗାଁକୁ ଯେମିତି ଶୀଘ୍ର ବିଜୁଳି ସଂଯୋଗୀକରଣ କରାଯାଇ ପାରିବ, ତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆର୍ ଉଦୟଗିରି ବିଦ୍ୟୁତ୍ ବିଭାଗର ଅଧିକାରୀ ଦିଲ୍ଲୀପ କୁମାର ଲେଙ୍କା।
ସେଇଟା ଆମର ଯେଉଁଗୁଡ଼ାକ ଅନଇଲେକ୍ଟ୍ରିଫାଏଡ଼୍ ଭିଲେଜ୍ ରହୁଛି, ସେଗୁଡ଼ା ତ ଇଲେକ୍ଟ୍ରିଫିକେସନ୍ କାମ ଆମେ ବହୁତ ଜଲ୍ଦି କରିଦେଉଛୁ, ତା ଦେହରେ କୌଣସି ଲେଟ୍ କରୁନୁ। ଏ ଯେଉଁ କଣ୍ଟାବଣ ଭିଲେଜଟାର କ'ଣ ହେଇଛି, ମୁଁ ସେଠିକି ଟିମ୍ ପଠେଇକିରି ଇନକ୍ୱାରି କରିବି ଏବଂ ଯାହା ଆପଣଙ୍କର ଷ୍ଟେପ୍ ନେବା କଥା ଇମିଡ଼ିଏଟଲି ଷ୍ଟେପ୍ ନେଇକି ତା ପାଇଁ ବ୍ୟବସ୍ଥା କରାଯିବ।
ତେବେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ମାଧ୍ୟମରେ ସରକାର ଗାଁ ଗାଁକୁ ବିଜୁଳି ଆଲୁଅ ଯୋଗାଉଛନ୍ତି, କିନ୍ତୁ ବିଦ୍ୟୁତ୍ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ଆଜି ମଧ୍ୟ ବିଜୁଳି ଆଲୁଅ ସ୍ୱପ୍ନ ହୋଇ ରହିଛି ଏହି ଗ୍ରାମବାସୀଙ୍କ ପାଇଁ। ତେବେ ଅପେକ୍ଷାରେ କେବେ ଏହି ଗ୍ରାମବାସୀ ଅନ୍ଧାରୀ ମୂଲକରୁ ବାହାରି ବିଜୁଳି ଆଲୁଅ ଦେଖିପାରିବେ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।